ପାରମ୍ପରିକ ଲୁକ୍ସରେ ନଜର ଆସିଲେ ଟିଏମସି ସାଂସଦ। ପ୍ରଥମ ଥର ପାଇଁ ପୁଅର ଫଟୋ ପୋଷ୍ଟ କଲେ ନୁସରତ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ପୁଅ ଇଶାନଙ୍କ ଫଟୋ। ଦୀପାବଳି ଅବସରରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ସେଲିବ୍ରିଟିଙ୍କର ପାରମ୍ପରିକ ଓ ଷ୍ଟନିଂ ଲୁକ୍। ଏହି ଅବସରରେ ସୋସିଆଲ ମିଡିଆରେ ନିଆଁ ଲଗାଇଛି ବଙ୍ଗୀୟ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତଙ୍କ ଫଟୋ। ଦୀପାବଳିରେ ନୁସରତ ତାଙ୍କ ପୁଅ ଓ ୟଶ ଦାସ ଗୁପ୍ତାଙ୍କ ସହ ଦୀପାବଳି ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ନୁସରତ ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ନିଜ ପୁଅ ଇଶାନଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି, ଯାହାକି ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ନୁସରତ ବାଇଗଣୀ ଶାଢ଼ୀରେ ଖୁବ୍ ସୁନ୍ଦର ଲାଗୁଥିବା ବେଳେ ତାଙ୍କ ପାରମ୍ପରିକ ଲୁକ୍ରୁ ୟୁଜର୍ସଙ୍କର ନଜର ହଟୁନି। ଏପରିକି ଏହି ଶାଢ଼ୀ ସାଙ୍ଗକୁ ନୁସରତ କେଶକୁ ଖୋଲା ରଖିଥିବା ବେଳେ ମଥାରେ ଶୋଭା ପାଉଛି ସିନ୍ଦୁର। ନୁସରତ ନିଜ ଟ୍ୱିଟର ଆକାଉଣ୍ଟରେ ଦୁଇଟି ଫଟୋ ପୋଷ୍ଟ କରିଥିବା ବେଳେ ଏହା ଫ୍ୟାନ୍ସଙ୍କୁ ଖୁବ୍ ପସନ୍ଦ ଆସୁଛି। ପ୍ରଥମ ଫଟୋରେ ନୁସରତ ୟଶ ଦାସ ଗୁପ୍ତାଙ୍କ ସହ ରୋମାଣ୍ଟିକ୍ ଅନ୍ଦାଜରେ ପୋଜ୍ ଦେଇଥିବା ବେଳେ ଉଭୟଙ୍କର ଆଉଟଫିଟ୍ ମଧ୍ୟ ମ୍ୟାଚିଂ କରୁଛି। ନୁସରତ ବାଇଗଣୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ୟଶ ମଧ୍ୟ ସମାନ ରଙ୍ଗର କୁର୍ତ୍ତା ପିନ୍ଧିଛନ୍ତି। ଉଭୟ ଖୁବ୍ ଗର୍ଜିୟସ୍ ଲାଗୁଛନ୍ତି। ଅନ୍ୟ ଏକ ଫଟୋରେ ନୁସରତ ନିଜ ପୁଅ ଇଶାନଙ୍କ ସହ ନଜର ଆସିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସାଂସଦ ନୁସରତ ଜାହାଁଙ୍କ ପୁଅର ବାପା କିଏ ବୋଲି ଦୀର୍ଘ ଦିନ ଧରି ଅନେକଙ୍କ ମନରେ ପ୍ରଶ୍ନ ଉଠିଥିଲା। ପରେ କୋଲକାତା ନଗର ନିଗମ ଦ୍ୱାରା ଜନ୍ମ ପ୍ରମାଣପତ୍ରରୁ ସେପ୍ଟେମ୍ବର 16ରେ ତାଙ୍କ ପୁଅର ପ୍ରକୃତ ବାପା କିଏ ସେ ନେଇ ଖୁଲାସା ହୋଇଥିଲା। ନୁସରତ ଏବଂ ୟଶ ଲିଭ୍ ଇନ୍ରେ ରହୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରଥମେ ନୁସରତ ନିଖିଲ ଜୈନଙ୍କୁ ତୁର୍କୀରେ ବିବାହ କରିଥିଲେ। ପରେ ସେ ବିବାହକୁ ଅମାନ୍ୟ ଘୋଷଣା କରି ସ୍ୱାମୀଙ୍କଠାରୁ ଭିନ୍ନ ହୋଇଯାଇଥିଲେ। Bureau report, ରାଇସିଙ୍ଗ ଓଡିଶା।